ଶଙ୍କର ପୃଷ୍ଟିର ବୟାନକୁ ନେଇକି ଏବେ ସବୁଠି ଚର୍ଚ୍ଚା କରାଯାଉଛି କି ବାସ୍ତବରେ ପୂର୍ବ ସରକାର ଅମଳରେ ଏମିତି ଚାକିରିକୁ ନେଇକି କେତେ ପରୀକ୍ଷାର୍ଥୀ, କେତେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି। କିନ୍ତୁ ବଡ଼ କଥା କି ଯେତେବେଳେ ଏସ୍ଆଇ ପରୀକ୍ଷାର କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ସେ ସମୟରେ ବିଜୁ ଜନତା ଦଳର ନେତାମାନେ ଲୋୟର ପିଏମଜିକୁ ଯାଇଥିଲେ, ବିଜୁ ଜନତା ଦଳର ନେତାମାନେ ପ୍ରୋଟେଷ୍ଟ କରିଥିଲେ ଚାକିରିରେ ଅନିୟମିତତା ଏବଂ ଏ କେଳେଙ୍କାରୀକୁ ନେଇକି। ଏବେ କିନ୍ତୁ ପୁରା ସ୍ଥିତି ଓଲଟିଥିବା ନେଇ ଦେଖିବାକୁ ମିଳିଛି। ଶଙ୍କର ପୃଷ୍ଟିକୁ ଗିରଫ କରାଯିବା ଏବଂ ଶଙ୍କର ପୃଷ୍ଟି ଗିରଫ ହେବା ପରେ ସିଧାସଳଖ ଓଡ଼ିଶାକୁ ଆସିବା, ଓଡ଼ିଶାକୁ ଆସିବା ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଇଏ ବୟାନ ଦେବା କି ପୂର୍ବ ସରକାରରେ 1000 କୋଟିର ଡିଲ୍ ହେଇଥିଲା ଏବଂ ଯଦି ମୁଁ ଆତ୍ମସମର୍ପଣ ନ କରିଥାନ୍ତି ତାହେଲେ ଇଏ ସତ କେମିତି ସାମ୍ନାକୁ ଆସିଥାନ୍ତା। ଆମ ସହିତ ଆଲୋଚନା କରିବା ପାଇଁ ସୋମନାଥ ବି ଅଛନ୍ତି ଏବଂ ଆଲୋକ ଯୋଡ଼ି ଅଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଅତିଥି ମଧ୍ୟ ଯୋଡ଼ି ହେବେ ଆମ ସହିତ, ଚାକିରି ଆଶାୟୀ ଯେଉଁମାନେ କି ପରୀକ୍ଷାକୁ ନିକଟରୁ ଦେଖୁଛନ୍ତି ଏବଂ ଭବିଷ୍ୟତ କେମିତି ରହିବ ସେ ଏଇଥିରୁ ଅନୁମାନ କରୁଛନ୍ତି। ଟିକେ ଆଲୋକଙ୍କ ପାଖକୁ ଯିବାକୁ ଚାହିଁବି, ତାପରେ ଆସିବି ଆଲୋଚନାକୁ। ଆଲୋକ, ଏଥିରେ ଆଉ କିଛି ଅପଡେଟ୍ ମିଳୁଛି କି ଏବଂ ଏ ପୁରା ଘଟଣା ଏବେ ରାଜନୈତିକ ମୋଡ଼ ନେଉଥିବା, ରାଜନୈତିକ ଦିଗ ନେଉଥିବା ଆପଣ ଦେଖନ୍ତି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଶଙ୍କର ପୃଷ୍ଟି ଯେଉଁ ବିସ୍ଫୋରକ ବୟାନ ଦେଇଛି, ସେ ବିସ୍ଫୋରକ ବୟାନ ବର୍ତ୍ତମାନ ଅନେକଙ୍କ ପାଇଁ ଅଡ଼ୁଆ ହେବାରେ ଲାଗିଛି। କାରଣ ସେ ଅନେକଙ୍କୁ କାଠଗଡ଼ାରେ ଠିଆ କଲାଣି ଯେ ସେଥିରେ କିଛି ହାଇ ପ୍ରୋଫାଇଲ୍ ଲୋକ, କିଛି ଦଳ, କିଛି ନେତା, କିଛି ପ୍ରଶାସନିକ ଅଧିକାରୀ, ଏମାନଙ୍କର ନାଁ ଖୁଲାସା କରିଦେବନି ତ? ସେଇଟା ହିଁ ତ ବର୍ତ୍ତମାନ ସମସ୍ତଙ୍କୁ ଭୟ ଏବଂ ଗୋଟେ ବର୍ତ୍ତମାନ ଛନକା ପଶିଲାଣି ସମସ୍ତଙ୍କ ଭିତରେ କି କାଳେ ଶଙ୍କର ପୃଷ୍ଟି ଯେଉଁ 1000 କୋଟି ଟଙ୍କାର ବାଣ ମାରିଛନ୍ତି, ସେ 1000 କୋଟି ଟଙ୍କାର କେଳେଙ୍କାରୀ ପଛରେ ଆମ ନାଁ କହିଦେବେନି ତ? ତେଣୁ ଯଦି ସେ କହିଦିଅନ୍ତି ବା ସେମିତି ପ୍ରମାଣ ମଧ୍ୟ ଦିଅନ୍ତି, ତାହେଲେ ଆହୁରି ଅଡ଼ୁଆ ହେଇପାରେ ସେମାନଙ୍କ ପାଇଁ। ତେଣୁ ଯେଉଁଟା ପୂର୍ବରୁ ଯେ ସାମ୍ବାଦିକ, ବରିଷ୍ଠ ଆଇନଜୀବୀ କହୁଥିଲେ କି ଦରକାର ପଡ଼ିଲେ, ମୋତେ ବି ସନ୍ଦେହ ହେଉଛି କି କେଉଁଠି ନା କେଉଁଠି ଶଙ୍କର ପୃଷ୍ଟିକୁ ବୋଧ ହୁଏ କ୍ରାଇମବ୍ରାଞ୍ଚ ନିହାତି କିଛି ଦିନ ପାଇଁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ତାକୁ ନିହାତି ପଚରାଉଚରା କରିବ। କେବଳ ଶଙ୍କର ପୃଷ୍ଟିକୁ ନୁହେଁ କି ଯେଉଁ ଦୁଇଟା ମଡୁଲ ଯିଏ କ୍ରାଇମବ୍ରାଞ୍ଚ, ଯେଉଁ ଶଙ୍କର ପୃଷ୍ଟିର ଯିଏ ରାଇଟ୍ ହ୍ୟାଣ୍ଡ ଥିଲେ, ଯିଏ ବିଜୟନଗରମ ମଡୁଲକୁ ଯିଏ ପରିଚାଳନା କରୁଥିଲେ କିଏ ମୁନା ମହାନ୍ତି ଏବଂ ଯିଏ ଦୀଘା ମଡୁଲକୁ ପରିଚାଳନା କରୁଥିଲେ, ଏ ଦୁଇ ଜଣ ମୁଖ୍ୟଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ସହିତ ରିମାଣ୍ଡରେ ଆଣିକି ମୁହାଁମୁହିଁ ଜେରା କରିବ। ମୋତେ କାହିଁ ଏଇଟା ସନ୍ଦେହ ଲାଗୁଛି। କାହିଁକି ଏ କଥାଟି କହୁଛି କି କେଉଁଠି ନା କେଉଁଠି ସିବିଆଇ ତଦନ୍ତ ପାଇଁ ସିନା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସିବିଆଇ ଏପର୍ଯ୍ୟନ୍ତ କେସ୍ କରିନାହିଁ। ସିବିଆଇ ତଦନ୍ତ କରିବା ପୂର୍ବରୁ କୋର୍ଟରେ ଗୋଟେ ମାମଲା ରୁଜୁ କରିବ ଏବଂ ମାମଲା ରୁଜୁ କଲା ପରେ କେସ୍ କରିବ ଏବଂ ସେଇ କେସ୍ ଆଧାରରେ କ୍ରାଇମବ୍ରାଞ୍ଚ ପାଖକୁ ଆସିବେ, ସମସ୍ତ ନଥିପତ୍ର ନେବେ, ତାପରେ ସିବିଆଇ ପ୍ରୋସିଡ୍ କରିବ। କିନ୍ତୁ ଯଦିଓ ଏ ପ୍ରକ୍ରିୟାଟି ଆରମ୍ଭ ହେଇନି, ତେଣୁ ଆଉ ଗୋଟେ ଅପସନ୍ ଗୋଟେ ରହୁଛି, କ୍ରାଇମବ୍ରାଞ୍ଚ ବୋଧ ହୁଏ ରିମାଣ୍ଡରେ ଆଣିବ। କଥା ହେଲା, ରିମାଣ୍ଡରେ ଆଣିଲା ପରେ କ'ଣ ତାଙ୍କ ପାଇଁ ପ୍ରାଥମିକତା ନାଇଁ, ଯେଉଁ 1000 କୋଟି କେଳେଙ୍କାରୀର ଗୁମର ସେ ଫିଟେଇବାକୁ ଚାହୁଁଛି ପୂର୍ବ ସରକାରରେ ଯେଉଁ ହେଇଛି?
ଏବେ ସେମିତି କିଛି ସୂଚନା ମିଳୁଛି କି ଆଲୋକ, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ? ଆପଣଙ୍କ ସୋର୍ସରୁ ସେମିତି କିଛି ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଶଙ୍କର ପୃଷ୍ଟିକୁ?
ନିହାତି ଭାବରେ ସେଭଳି ଇଙ୍ଗିତ ବା ସୂଚନା ଆସୁଛି। କାରଣ ଯେପର୍ଯ୍ୟନ୍ତ ସିବିଆଇ ଏଥିରେ ଏଣ୍ଟ୍ରି ନ କରିଛି, କେସ୍ ରେକର୍ଡ ସିବିଆଇ ନ ନେଇଛି, ବୋଧ ହୁଏ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ନିହାତି ତାକୁ ଜେରା କରିବେ, ତାକୁ ପଚରାଉଚରା କରିବେ, ସତ୍ୟାସତ୍ୟ କାଢ଼ିବେ, ଏ 1000 କୋଟି କେଳେଙ୍କାରୀ ପଛର ସତ କ'ଣ ତାକୁ କାଢ଼ିବେ, ଏଥିରେ କେଉଁମାନଙ୍କର ଭୂମିକା ରଖିଛି, ସେ ପ୍ରମାଣ ତାଙ୍କ ବିରୁଦ୍ଧରେ କ'ଣ ରଖିଛି ତାକୁ କରିବେ। ଆଉ ଯଦି ସେଥିରେ ଲିଙ୍କ ମିଳିଲା, ଇଣ୍ଟରଷ୍ଟେଟ୍ ଲିଙ୍କ ମିଳିଲା, ବଡ଼ ଷଡ଼ଯନ୍ତ୍ରର ଲିଙ୍କ ମିଳିଲା, ବଡ଼ ବଡ଼ିଆଙ୍କ ଲିଙ୍କ ମିଳିଲା, ହାଇ ପ୍ରୋଫାଇଲ୍ କନେକ୍ସନର ଲିଙ୍କ ମିଳିଲା ଏବଂ ପୂର୍ବ ସରକାରର ଯେଉଁ କେଳେଙ୍କାରୀର ଲିଙ୍କ ମିଳିଲା, ତାହେଲେ ହୁଏତ ଅଡ଼ୁଆ ଆହୁରି ବଢ଼ିବ, ବିପଦ ଆହୁରି ବଢ଼ିପାରେ ଏବଂ ଯେଉଁମାନଙ୍କର ନାଁ ଆସିବ ସେମାନେ ମଧ୍ୟ ଅଡ଼ୁଆରେ ପଡ଼ିପାରନ୍ତି। ତେଣୁ କିଛି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଇଁ ଛାତି ଧଡ଼ଧଡ଼, ଭୟ ଏବଂ ଛନକା ପଶିବା ସ୍ୱାଭାବିକ।
ଓକେ ଆଲୋକ, କିନ୍ତୁ ଇଏ ବଡ଼ ଦିଗ ଏଥିରେ ଏୟା କି ଆମେ ତ 100-200 କୋଟି କି ନେଇକି ଆଲୋଚନା କରୁଥିଲୁ, ଚର୍ଚ୍ଚା କରୁଥିଲୁ, ସୋମନାଥ ବି ସେ କଥା ଟିକେ ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଏବେ 1000 କୋଟିର ଡିଲ୍ ଆସିଲାଣି। ଗୋଟିଏ ଏକ୍ଜାମ 1000 କୋଟି ଏବଂ ଏ ଗୋଟିଏ ପରୀକ୍ଷା ନୁହେଁ। ଶଙ୍କର ପୃଷ୍ଟି ସମ୍ଭବତଃ ପୂର୍ବ ପରୀକ୍ଷାକୁ ନେଇକି କୌଣସି ଲିଡ୍ ବା କୌଣସି ସୂଚନା ଦଉଛନ୍ତି କି? ତାର ବି ଯାଞ୍ଚ ହେବାର ଆବଶ୍ୟକତା ରହୁଛି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଯଦି ଏଇ ଏସ୍ଆଇ ଅନିୟମିତତା ପରୀକ୍ଷା ଅନିୟମିତତାକୁ ବାଦ ଦେବେ, ଆଉ ପୂର୍ବରୁ ଆଉ ଦୁଇ ତିନିଟି ପରୀକ୍ଷା ହେଇଛି ଯେଉଁଠି କେଳେଙ୍କାରୀ ହେଇଛି। କ'ଣ ନା ଗୋଟେ OTET ପରୀକ୍ଷା ହେଇଥିଲା, ତ ସେଟା ମଧ୍ୟ ଗୋଟେ କେଳେଙ୍କାରୀ ଭିତରେ ଥିଲା ଏବଂ ପୂର୍ବରୁ ମଧ୍ୟ ଏସ୍ଆଇ ପରୀକ୍ଷା ଥରେ ଦୁଇଥର ବାତିଲ ମଧ୍ୟ ହେଇଛି ଏବଂ ସେଟା ମଧ୍ୟ ତଦନ୍ତ ପରିସର ଭିତରକୁ ମଧ୍ୟ ଆସିପାରେ। ତେଣୁ ଏବଂ ଆଉ କେବଳ ସେତିକି ନୁହେଁ, ଏ ଯେଉଁ ପରୀକ୍ଷା ପରିଚାଳନା କରୁଥିଲା ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଏଇ ବୋର୍ଡ଼ ମଧ୍ୟ ଅଡ଼ୁଆରେ ପଡ଼ିପାରେ। ଏ ବୋର୍ଡ଼ ଯେଉଁମାନେ ଯେଉଁ ପରୀକ୍ଷା ପରିଚାଳନା ପାଇଁ ଯେଉଁମାନଙ୍କୁ ନିଯୁକ୍ତି କରିଥିଲା, କ'ଣ ଯାଞ୍ଚ କରିକି ପରୀକ୍ଷା ନିଯୁକ୍ତି କରିଥିଲେ? ଏ ଯଦି ସେମାନେ ଏତେ ବଡ଼ ସ୍କାମ୍ କରୁଛନ୍ତି, କୋଟି କୋଟି ଟଙ୍କାର ଡିଲ୍ ହେଉଛି ଏବଂ ଏଥିରେ ଯେଉଁମାନେ ମାନେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ପିଲା ଆଶାୟୀ ବର୍ଷ ବର୍ଷ ଧରି ପରୀକ୍ଷା ଦେଉଛନ୍ତି, ତାଙ୍କୁ ଭବିଷ୍ୟତକୁ ଗୋଇଠା ମାରି ଯେଉଁମାନେ ଅଯୋଗ୍ୟ, ଯୋଗ୍ୟ ନୁହନ୍ତି, ପଇସା ନେଇ ଚାକିରି ତାଙ୍କୁ ଟେକିଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ତେଣୁ ନିହାତି ଭାବରେ ଆପଣ ଯେଉଁଟା କହିଲେ କି ଆଗକୁ ଆହୁରି ବିପଦ ବଢ଼ିପାରେ ଏବଂ ଶଙ୍କର ପୃଷ୍ଟି ହିଁ ଅଡ଼ୁଆ ହେବ, କାହିଁକିନା ଶଙ୍କର ପୃଷ୍ଟି ନିଜେ କହିଛନ୍ତି ନିଜ ମୁହଁରେ କି 1000 କୋଟି ଟଙ୍କାର ଡିଲ୍। ତେଣୁ ଏଇଟା ଆମେ ଏଡ଼େଇ ଦେଇପାରିବାନି, କାରଣ ଏସ୍ଆଇ ପରୀକ୍ଷାରେ ସ୍ପଷ୍ଟ ହେଇଥିଲା କି 114 ପିଲା ଯଦି 25 କୋଟି ଟଙ୍କା, ଲକ୍ଷ ଟଙ୍କା ଜଣକା ଦେଉଛନ୍ତି, ତାହେଲେ ତ ହେଇଗଲା 25-30 କୋଟି ଟଙ୍କା ଏଇଠି ହେଇଗଲା ଡିଲ୍। ଏଇଟା କେବଳ କେଉଁଠି ନା ବିଜୟନଗର ମଡୁଲରେ ଏତିକି। ଯେଉଁ ଦୀଘା ମଡୁଲରେ ଯେଉଁ 100 ପିଲା ଯାଇଥିଲେ, ଯେଉଁମାନେ ଯେଉଁ ପରୀକ୍ଷାଟା ସେପ୍ଟେମ୍ବର 30ରେ ହେବାର ଥିଲା, ତା ପୂର୍ବରୁ ସେପ୍ଟେମ୍ବର 29ରେ ବିଜୟନଗର ମଡୁଲର ଧରା ପଡ଼ିଗଲା। ସେପ୍ଟେମ୍ବର 30ରେ ଦୀଘା ମଡୁଲର ଯେଉଁମାନେ ପରୀକ୍ଷା ଯେଉଁମାନେ ଯାଇଥାନ୍ତେ, ସେମାନେ ଖସିକି ଚମ୍ପଟ ମାରିଗଲେ। ସେଠି ଯେଉଁ ଆଶାୟୀମାନଙ୍କର ରେକର୍ଡ଼, ଡକୁମେଣ୍ଟ ସବୁ ନିଆ ହେଇଥିଲା। ତେଣୁ ସେ ପିଲାଙ୍କର ଟଙ୍କା ମଧ୍ୟ ଅଛି। କେବଳ ଏଇ ଦୁଇଟା ମଡୁଲ ନୁହେଁ, ଅଲଗା ଷ୍ଟେଟ୍ରେ ମଧ୍ୟ କେତେ ଗୁଡ଼ିଏ ଏମିତି ଚାଲିଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ଇଙ୍ଗିତ ଦେଇଥିଲେ। ତେଣୁ ଏଇଥିରୁ ଜଣାପଡ଼ିଯାଉଛି ଏ ପରୀକ୍ଷାରେ କେବଳ 200 କୋଟି ଠକେଇ ବା କେଳେଙ୍କାରୀ ହେଇଥାଇପାରେ, କିନ୍ତୁ ଅତୀତରେ ଯେଉଁ ଲିଙ୍କ, ଅତୀତରେ ଯେଉଁ ପରୀକ୍ଷା ଗୁଡ଼ା ରହିଛି।
ନିହାତି, ଇଏ କେବଳ 200 କୋଟିର ଠକେଇ ନୁହେଁ, ହଜାର କୋଟି ପର୍ଯ୍ୟନ୍ତ କଥା ଗଲାଣି। ଏବଂ ପ୍ରଶ୍ନ ଆଉ ପ୍ରସଙ୍ଗ ଏଇଆ ଯେ କେବଳ ଏସ୍ଆଇ ନା ପୂର୍ବରୁ ଏମିତି ଅନେକ କେଳେଙ୍କାରୀ ହେଇଛି ଯାହାର ଆଭାସ ବି ମିଳିନି। ଆମେ ଏ ସମ୍ପର୍କରେ ଆଲୋଚନା କରିବୁ। ଆଲୋକ ଆମ ସହିତ ଯୋଡ଼ି ହେଇଥାନ୍ତୁ, ସୋମନାଥ ମଧ୍ୟ ଯୋଡ଼ି ହେଇଥାନ୍ତୁ। ଆମ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଉପସ୍ଥିତ ହେଇସାରିଲେଣି, ପରମେଶ୍ୱର ଏବଂ ସୁନୀଲ ମିଶ୍ର, ଯେଉଁମାନେ କି ଚାକିରି ଆଶାୟୀ ପୁରା ଘଟଣାକୁ କେମିତି ଦେଖୁଛନ୍ତି, ତାଙ୍କ ସହିତ ଆମେ ଆଗକୁ ଆଲୋଚନା ମଧ୍ୟ କରିବା।